ଏ ସଂସାରରେ ପ୍ରତ୍ୟେକ ଶରୀର ଭିତରେ ବିଦ୍ୟମାନ ସେ ଆତ୍ମାରୂପୀ ପରମବ୍ରହ୍ମଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ କରୁଛି। ଗତ ଭିଡ଼ିଓରେ ଆମେ ଜଣେ ସାଧକ ଆଶ୍ରମରେ ତାଙ୍କ ସାଧନା ଜୀବନକୁ ବିଧିବତ ଗୋଟେ ଅନୁଶାସନକୁ ଆଚରଣ କରି କେଉଁ ପରିକା ବିତଉଥାନ୍ତି, ଆଉ ଆମେ କେମିତି ଆମ ନିଜ ଗୃହସ୍ଥ ଆଶ୍ରମରେ ସେହିପରିକା ନିଜ ଜୀବନକୁ ବିତେଇକିରି ସାଧନା ପଥରେ ଆଗକୁ ଯାଇପାରିବା, ଏକଥା ଚର୍ଚ୍ଚା ହିଁ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ବୁଝିବା ଜଣେ ସାଧକ ଯେତେବେଳେ ବ୍ରହ୍ମ ଜିଜ୍ଞାସାରେ ଗୁରୁଙ୍କୁ ଖୋଜିକିରି ଯାଇ ଆଶ୍ରମରେ ପହଞ୍ଚନ୍ତି, ତାଙ୍କୁ ଦୀକ୍ଷା କେଉଁ ପରିକା ଦିଆଯାଏ। ଦେଖନ୍ତୁ, ଯେତେବେଳେ ଜଣେ ସାଧକ ଗୁରୁଙ୍କୁ ଖୋଜିକିରି ଆସି ଆଶ୍ରମରେ ପହଞ୍ଚନ୍ତି, ଆଶ୍ରମରେ ପହଞ୍ଚୁ ପହଞ୍ଚୁ କେବେ ହେଲେ ଗୁରୁ ତାଙ୍କୁ ଦୀକ୍ଷା ଦିଅନ୍ତିନି। କିଛି ଦିନ ସେ ସାଧକ ସେ ଆଶ୍ରମରେ ରହନ୍ତି। ଗୁରୁ ସେ ସାଧକଙ୍କର ଚାଲିଚଳନକୁ, ତାଙ୍କ ବ୍ୟବହାରକୁ, ତାଙ୍କ ଭିତରେ ଥିବା ସେ ଯେଉଁ ଜିଜ୍ଞାସାକୁ, ତାଙ୍କ ଭିତରେ ଥିବା ସେ ଯେଉଁ ବ୍ରହ୍ମ ଜିଜ୍ଞାସାକୁ ପରୀକ୍ଷା କରି ଦେଖନ୍ତି। ସେ ଶିଷ୍ୟ ଭିତରେ ଯେତେବେଳେ ସେତିକି ଆଗ୍ରହ, ସେତିକି ନିଷ୍ଠା, ସେତିକି ବ୍ରହ୍ମ ଜିଜ୍ଞାସାକୁ ଗୁରୁ ଦେଖିପାରନ୍ତି, ପରୀକ୍ଷା ଦ୍ୱାରା ସେ ସାଧକ ଭିତରେ ଯଦି ସେତିକି ଯୋଗ୍ୟତାକୁ ଗୁରୁ ପରଖି ପାରନ୍ତି, ତେବେ ଯାଇକରି ଗୁରୁ ସେ ସାଧକଙ୍କୁ ଦୀକ୍ଷା ଦିଅନ୍ତି। ଦୀକ୍ଷାର ଯେଉଁଦିନ ଆୟୋଜନ ହୁଏ, ସେଦିନ ସାଧକମାନେ ସମସ୍ତେ ସକାଳୁ ଉଠି ତାଙ୍କ ଶୌଚ ଶୁଦ୍ଧିକୁ ସମାପ୍ତ କରି, ସ୍ନାନ ଆଦି କାର୍ଯ୍ୟକ୍ରମକୁ ସମାପ୍ତ କରିକିରି ସେଦିନ ନୂଆ ବସ୍ତ୍ର ପିନ୍ଧନ୍ତି, ନହେଲେ କିଛି ସଫା ବସ୍ତ୍ର ପିନ୍ଧନ୍ତି। କିଛି ଫୁଲ, କିଛି ଫଳ ଆଉ ଧୂପ ଦୀପକୁ ସଂଗ୍ରହ କରିକିରି ସେ ଆଶ୍ରମରେ ଆୟୋଜିତ ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ ଯେଉଁଠି ଆୟୋଜିତ ହେଇଛି, ସେଠି ଯାଇକରି ସାଧକମାନେ ପହଞ୍ଚନ୍ତି। ସର୍ବପ୍ରଥମେ ସେଠି ଗୋଟେ ଯଜ୍ଞର ଆୟୋଜନ ହୁଏ। ଯଜ୍ଞ ହୁଏ, ମନ୍ତ୍ରପାଠ ହୁଏ। ଗୁରୁଜୀ ସେଠି କିଛି କର୍ମକାଣ୍ଡ କରନ୍ତି। ଗୋଟେ ବିଧିବତ ଗୋଟେ ପୂଜା ହୁଏ। ପୂଜା ପରେ ଗୁରୁଦେବ ଶିଷ୍ୟଙ୍କ ପାଖକୁ ଆସିକିରି ଶିଷ୍ୟଙ୍କୁ ଆଶୀର୍ବାଦ କରନ୍ତି। ଶିଷ୍ୟଙ୍କ କାନରେ ଗୁରୁ ମନ୍ତ୍ରକୁ କହନ୍ତି, ଗୁରୁ ଦୀକ୍ଷାକୁ ଦିଅନ୍ତି। ଗୁରୁ ଦୀକ୍ଷାକୁ ଦେବା ସମୟରେ ଶିଷ୍ୟଙ୍କ କାନରେ ଗୁରୁ ମନ୍ତ୍ରକୁ କହନ୍ତି। ଆଉ ସେ ଗୁରୁ ମନ୍ତ୍ରକୁ ଗୋଟେ ତୁଳସୀ କାଠି ଦିଏରେ, ସେ ତୁଳସୀ କାଠିଟାକୁ ଗୋଟେ ମହୁ ଦିଏରେ ବୁଡ଼େଇକିରି ତାଙ୍କ ଜିଭ ଉପରେ ଗୁରୁ ମନ୍ତ୍ରକୁ ନେଖନ୍ତି ଆଉ ଗୁରୁ ଦୀକ୍ଷା ଦିଅନ୍ତି। ଦୀକ୍ଷା ଦେଲା ପରେ ସାଧକମାନେ ସମସ୍ତେ ସେ ଆୟୋଜିତ ସେ ଜାଗାରେ ବସିକି ରହନ୍ତି। ଗୁରୁଦେବ ସେମାନଙ୍କୁ କିଛି ଆଦେଶ, କିଛି ନିୟମାବଳୀକୁ ସେଦିନ ତାଙ୍କୁ କୁହନ୍ତି। ସେଦିନଠୁ ସେ ନିୟମାବଳୀକୁ ସେ ସାଧକମାନେ ଆଚରଣ କରନ୍ତି। ପ୍ରତ୍ୟେକ ସାଧକମାନେ ଯାଇ ଗୁରୁଙ୍କୁ ପ୍ରଣାମ କରନ୍ତି ଆଉ ଗୁରୁଜୀଙ୍କ ଆଶୀର୍ବାଦକୁ ନେଇକରି ସେ ଯେଉଁ ଆୟୋଜିତ ଗୁରୁ ଦୀକ୍ଷା ସେଇଠି ସମ୍ପନ୍ନ ହୁଏ। ସାଧକମାନେ ଯେଝା କକ୍ଷକୁ ଯେଝା ଚାଲିଯାଆନ୍ତି। ଆଚ୍ଛା, ଆମେ ତ ବୁଝିପାରିଲେ ସାଧକମାନେ କେଉଁ ପରିକା ଦୀକ୍ଷା ନିଅନ୍ତି। ସେଇ ଦୀକ୍ଷାକୁ ଆମେ ଗୃହସ୍ଥ ଆଶ୍ରମରେ କେଉଁ ପରିକା ନେବା, ଆସନ୍ତୁ ଆମେ ବୁଝିବା। ଏ ଭିଡ଼ିଓକୁ ଯେଉଁଦିନ ଆପଣ ଦେଖିସାରିବେ, ତା ପରଦିନ ଦୀକ୍ଷାର ଆୟୋଜନ ନିଜ ଘରେ କରିବେ। ନିଜ ମା ବାପାଙ୍କୁ ଗୋଟେ ଜାଗାରେ ଚେୟାର ଉପରେ ବସେଇବେ। ମନକୁ ସାକ୍ଷୀ କରିକିରି, ଜ୍ଞାନକୁ ଗୁରୁ କରିକିରି ମା ବାପାଙ୍କ ଆଗରେ ଦୀକ୍ଷା ନେବେ। କିଛି ଫୁଲ, କିଛି ଫଳ, ଗୋଟେ ଘିଅର ଦୀପ ଆଣିବେ। ଯଦି ଆପଣ ଧୂପ ବ୍ୟବହାର କରିବା ପାଇଁ ଚାହିଁବେ, ଆପଣ ଆଜ୍ଞା ଯେଉଁ ଧୂପ କାଠି ନାଗିଥିବା ଧୂପକୁ ବ୍ୟବହାର କରିବେନି। ଯେଉଁ ଧୂପ ଭିତରେ ବାଉଁଶ କାଠି ନାଗିଥାଏ, ସେ କାଠିକୁ ମାନେ ସେ ପରିକା ଧୂପକୁ ଜାଳିବା ଦ୍ୱାରା କ୍ୟାନ୍ସର ହେଉଛି, ଏହିପରିକା ଗୋଟେ ତର୍ଜମାରେ, ଏହିପରିକା ଗୋଟେ ରିସର୍ଚ୍ଚରେ ଜଣାପଡ଼ିଥିଲା। ତେଣୁକରି ଯଦି ଆପଣ ଧୂପ ବ୍ୟବହାର କରିବେ, ଏ ଫଟୋରେ ଯେଉଁ ଦେଖିଆଯାଇଛି ଏହିପରିକା ଧୂପକୁ ଆପଣ ବଳିତା ପରିକା ସେ ଯେଉଁ ଧୂପକୁ ବ୍ୟବହାର କରିପାରିବେ। ଘରେ ଦୀକ୍ଷାର ଆୟୋଜନ କରିବେ, ନିଜ ମା ବାପାଙ୍କ ଆଗରେ ବସେଇବେ। ଚନ ଘୋରିକିରି ନିଜ ମା ବାପାଙ୍କ ପାଦରେ ଚନ ଲଗେଇବେ। ପ୍ରଥମ ମା ବାପାଙ୍କ ପାଦରେ ଆପଣ ହେଉଛି ଫୁଲ ଦେବେ। ଯେଉଁ ନୈବେଦ୍ୟ ରୂପୀ ସେ ଫଳ ନେଇଥିବେ, ସେ ଫଳକୁ କାଟିକିରି ମା ବାପାଙ୍କୁ ଖୁଆଇବେ। ସେ ଦୀପଟାକୁ ଜଳେଇବେ, ଧୂପକୁ ଜଳେଇକି ସେଠି ରଖିବେ। ଦୀପଟାକୁ ଜଳେଇଲା ପରେ ଦୀପ ଉପରେ ହାତ ରଖିକିରି ଆପଣ ସଂକଳ୍ପ କରିବେ, ଆପଣ ପ୍ରତିଜ୍ଞା କରିବେ, ନିଜ ମନକୁ ସାକ୍ଷୀ ରଖିବେ। ମା ବାପାଙ୍କ ଆଗରେ ନିଜ ମନକୁ ସାକ୍ଷୀ ରଖିକିରି ଜ୍ଞାନକୁ ଗୁରୁ କରିକିରି ସେଠି ଆପଣ ବିଧିବଦ୍ଧ ଗୋଟେ ସଂକଳ୍ପ କରିବେ ଯେ ଆଜିଠୁ ମୁଁ ଦୀକ୍ଷା ଗ୍ରହଣ କଲି, ଆଜିଠୁ ମୁଁ ମୋ ଜୀବନକୁ ସାଧନା ପଥରେ ନେଇକରି ଯିବି, ଆଜିଠୁ ମୁଁ ଧର୍ମକୁ ଆଚରଣ କରିବି, ଆଜିଠୁ ମୁଁ ମୋ ଜୀବନକୁ ଗୋଟେ ନିୟମାବଳୀକୁ ଆଚରଣ କରିକିରି ଦୀକ୍ଷା ନେଲି, ଆଜିଠୁ ଏ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ମୋତେ କୁହାଯିବ ସର୍ବପ୍ରଥମେ ମୁଁ ବିବେକୀ ହେଇକିରି ସେ କଥାକୁ ତର୍ଜମା କରିବି, ତାକୁ ମୋ ବିବେକକୁ ବିନିଯୋଗ କରିକିରି ତାକୁ ସେ କଥାକୁ ସବୁ ବୁଝିବି, ଆଉ ସେ ସବୁ କଥାକୁ ମୁଁ ମୋ ଜୀବନରେ ଆଚରଣ କରିବି, ଆଉ ବିଧିବତ ଧର୍ମକୁ ଆଚରଣ କରିକିରି ସାଧନା ପଥରେ ମୋ ଜୀବନକୁ ବିତେଇକିରି ମୁଁ ବ୍ରହ୍ମ ଜିଜ୍ଞାସୁ ହେଇକିରି ଆତ୍ମସାକ୍ଷାତ୍କାର କରିବାର ଏ ମାର୍ଗକୁ ମୁଁ ଆଜିଠୁ ଆଚରଣ କରୁଛି। ଏପରିକା ସେ ଦୀପ ଉପରେ ଆପଣ ହାତ ରଖିକିରି ସଂକଳ୍ପ କରିବେ ଯେ ମୁଁ ଆଜିଠୁ ଅଧର୍ମିକ କାମ କାର୍ଯ୍ୟ କିଛି କରିବିନି, ମୋତେ ଏ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଅନୁଶାସନକୁ କହିବେ, ଯାହା ବି ନିୟମ ନିଷ୍ଠାକୁ କରିବା ପାଇଁ ଆଚରଣ କରିବା ପାଇଁ କୁହାଯିବ, ସେ ସବୁ ନିୟମ ନିଷ୍ଠାକୁ, ସେ ସବୁ ଆଦେଶକୁ ମୁଁ ମନସା ବାଚା କର୍ମଣା ମୁଁ ନିଷ୍ଠାବାନ ହେଇକିରି ଆଚରଣ କରିବି। ଏପରିକା ସେ ଦୀପ ଉପରେ ହାତ ରଖିକିରି ଆପଣ ସଂକଳ୍ପ କରିବେ। ଆଉ ଆପଣଙ୍କର ଗୁରୁମନ୍ତ୍ର ହେଲା ଓମ୍। ଓମ୍ ମନ୍ତ୍ର ମୂଳ ମନ୍ତ୍ର। ଓମ୍ ମନ୍ତ୍ର ବହୁତ ସହଜ ମନ୍ତ୍ର। ଓମ୍ ସ୍ମରଣ କରିବା ବହୁତ ସହଜ। ଓମ୍ ମନ୍ତ୍ର ଦ୍ୱାରା ବହୁତ ସହଜ ରୂପରେ, ସରଳ ରୂପରେ ଆପଣଙ୍କ ମନ ଅନ୍ତର୍ମୁଖୀ ହୋଇପାରିବ, ଆଉ ଆପଣ ସାଧନାକୁ ଓମ୍ ମନ୍ତ୍ର ମାଧ୍ୟମରେ ଅତି ସହଜ ରୂପରେ, ଅତି ସରଳ ଭାବରେ କରିପାରିବେ। ଆଉ ତିନିଥର ମନରେ ସ୍ମରଣ କରିବେ ହରି ଓମ୍ ତତ୍ସହ, ହରି ଓମ୍ ତତ୍ସହ, ହରି ଓମ୍ ତତ୍ସହ। ଏଇଠି ଆପଣଙ୍କ ଦୀକ୍ଷା ସମ୍ପନ୍ନ ହେଉଛି। ତ ଆଜିଠୁ ଆପଣଙ୍କ ଗୁରୁମନ୍ତ୍ର ହେଲା ଓମ୍ ମନ୍ତ୍ର। ମା ବାପାଙ୍କୁ ପ୍ରଣାମ କରିବେ। ଆଉ ଆଜିଠୁ ବିଧିବତ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟା ମା ବାପାଙ୍କୁ ପ୍ରଣାମ କରିବେ। ଆଉ ହଁ ଆଜ୍ଞା, ଆଉ ଗୋଟେ କଥା, ଦୀକ୍ଷାରେ ଆପଣ ଯେଉଁ ବସ୍ତ୍ରକୁ ବ୍ୟବହାର କରିବେ, ଆପଣ ଏହିପରିକା ଗେରୁ ବସ୍ତ୍ର ପିନ୍ଧିପାରିବେ, ଗେରୁ ବସ୍ତ୍ର ପିନ୍ଧିବେ। ସେ ବସ୍ତ୍ରକୁ କେବଳ ସାଧନା ସମୟରେ ହିଁ ବ୍ୟବହାର କରିବେ। ସେ ବସ୍ତ୍ରକୁ ପିନ୍ଧିକିରି ଖାଇବେନି, ସେ ବସ୍ତ୍ରକୁ ପିନ୍ଧିକିରି ଶୋଇବେନି, ସେ ବସ୍ତ୍ରକୁ ପିନ୍ଧିକିରି ଆଉ କୌଣସି କାମ କାର୍ଯ୍ୟ କରିବେନି। କେବଳ ସାଧନା ସମୟରେ ହିଁ ସେ ବସ୍ତ୍ରକୁ ପିନ୍ଧିବେ, ସାଧନା କରିବେ, ଆଉ ସେ ବସ୍ତ୍ରକୁ ନେଇକିରି ଭାଙ୍ଗିକିରି ଠାକୁରଙ୍କ ଘରେ ରଖିଦେବେ। ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯଦି ଘରର ମୁରବୀ, ଆପଣ ଯଦି ବୟସରେ ସେ ଘରରେ ବଡ଼, ଆପଣ ଯଦି ସାଧନା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମା ବାପା ରୂପୀ ଶରୀର ଯଦି ନାହାନ୍ତି, ଆପଣ ଭଗବତ ଗୀତାକୁ ସାକ୍ଷୀ ରଖିକିରି ଦୀକ୍ଷା ନେଇପାରିବେ। ଆପଣ ସେ ଯେଉଁ ଦୀକ୍ଷାର ଆୟୋଜନ କରିବେ, ସେଠି ଭଗବତ ଗୀତାକୁ ରଖିବେ, ଭଗବତ ଗୀତା ଆଗରେ ସେ ଯେଉଁ ଦୀପକୁ ଜଳେଇବେ, ଭଗବତ ଗୀତା ଉପରେ ଫୁଲ ରଖିବେ, ଭଗବତ ଗୀତା ଗୋଟେ ଚନ୍ଦନ ଲଗେଇ ଦେବେ, ଭଗବତ ଗୀତା ଆଗରେ ସେ ଧୂପଟାକୁ ଜାଳିବେ, ଭଗବତ ଗୀତା ଆଗରେ ନୈବେଦ୍ୟକୁ ସେଠି ଅର୍ପଣ କରିବେ, ଆଉ ଭଗବତ ଗୀତା ଆଗରେ ଏଇ ସଂକଳ୍ପକୁ କରିବେ। ଆ ପରେ ଆପଣ ଦୀକ୍ଷାରେ, ଆପଣ ବ୍ରହ୍ମ ଜିଜ୍ଞାସାରେ, ଆପଣ ସାଧନାରେ ଅଗ୍ରସର ହେବେ। ଆଜିଠୁ ଆପଣ ଦୀକ୍ଷା ଗ୍ରହଣ କରିନେଲେ। ଏ କଥାକୁ ଆଜ୍ଞା ମନେ ରଖନ୍ତୁ, ଆପଣ ମନକୁ ସାକ୍ଷୀ ରଖିଛନ୍ତି। ଆପଣ ଅନ୍ୟଙ୍କୁ ଠକି ପାରିବେ, କିନ୍ତୁ ଆପଣଙ୍କ ମନକୁ ଆଜ୍ଞା ଆପଣ କେବେ ହେଲେ ଠକି ପାରିବେନି। ଆପଣ ଯେବେ ବି ମନକୁ ଠକିବା ପାଇଁ ଚେଷ୍ଟା କରିବେ, ଆପଣ ଯେବେ ବି ଅଧର୍ମିକ କାମ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ, ଆପଣ ଯେବେ ବି ଏ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଆପଣଙ୍କ ନିୟମ ନିଷ୍ଠାକୁ ପାଳନ କରିବା ପାଇଁ କୁହାହେଇଥିବ ତାକୁ ପାଳନ କରିବେନି, ଆପଣଙ୍କ ମନ, ଆପଣଙ୍କ ବିବେକ ନିଶ୍ଚୟ ଆପଣଙ୍କୁ ଆକଟ କରିବ। ସେ କଥାକୁ ମାନିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆପଣ ମନକୁ ସାକ୍ଷୀ ରଖିଛନ୍ତି, ଜ୍ଞାନକୁ ଗୁରୁ କରିଛନ୍ତି। ଯେଉଁ ଆଶ୍ରମରେ ସେ ଗୁରୁଙ୍କୁ ହେଇପାରେ ସାଧକମାନେ କେଉଁଠି ଠକି ପାରନ୍ତି, କିନ୍ତୁ ଆପଣଙ୍କ ମନ ରୂପୀ ସେ ଗୁରୁଙ୍କୁ କେବେ ହେଲେ ଆପଣ ଚାହିଁଲେ ବି ଠକି ପାରିବେନି। ତେଣୁକରି ଯେବେ କେବେ ବି ଭୁଲ କାମ କରୁଥିବେ, ନିଶ୍ଚୟ ଆପଣଙ୍କ ମନ, ଆପଣଙ୍କ ବିବେକ ଆପଣଙ୍କୁ ଆକଟ କରିବ। ସେ ସମୟରେ କିଛି ସମୟ ପାଇଁ ରହିଯିବେ, ଥମିଯିବେ, ସେ କାମରୁ ନିଜକୁ ବଞ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣ ଦେଖିଲା ପରେ ଆସନ୍ତାକାଲି ଆପଣଙ୍କ ଘରେ ସେ ଦୀକ୍ଷାର ଆୟୋଜନ କରିବେ। ଭିଡ଼ିଓରେ ଯାହା ବି କୁହାହେଇଥିଲା, କିଛି ଫୁଲ, କିଛି ଫଳ, ଧୂପ, ଗୋଟେ ଘିଅ ଦୀପ ଆଣିବେ, ଆଣିକିରି ସେଠି ଜଳେଇକିରି ମା ବାପାଙ୍କୁ ଆଗରେ ଗୋଟେ ଚେୟାର ଉପରେ ବସେଇବେ। ଆଉ ବିଧିବତ ଯାହା ସବୁ କୁହାହେଇଛି ମା ବାପାଙ୍କ ଚରଣକୁ ପୂଜା କରିବେ, ମଥା ଲଗେଇ ତାଙ୍କୁ ପ୍ରଣାମ କରିବେ। ଆଉ ଦୀକ୍ଷା ନେଲା ପରଦିନଠୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟା ମା ବାପାଙ୍କୁ ମଥା ଲଗେଇ ପ୍ରଣାମ କରିବେ। ଏଇଟା ଦୀକ୍ଷାର ପ୍ରଥମ ପାହାଚ ଆଜିଠୁ ଆପଣ ଚଢ଼ିଲେ। ଆପଣ ବୁଝିପାରିଲେ ଆଶ୍ରମରେ ସାଧକମାନେ କେଉଁ ପରିକା ଦୀକ୍ଷା ନିଅନ୍ତି, ଆଉ ଆପଣ ଘରେ କେଉଁ ପରିକା ଦୀକ୍ଷାକୁ ଆୟୋଜନ କରିପାରିବେ, ଏକଥା ମୁଁ ଆପଣଙ୍କୁ କହିନେଇଛି। ଆପଣ ଯଦି ଘରର ବୟସ୍କ, ଆପଣଙ୍କ ଉପରେ କେହି ମୁରବୀ ନାହାନ୍ତି, ଆପଣ ଯଦି ଦୀକ୍ଷା ନେଇ ସାଧନା କରିବା ପାଇଁ ଚାହୁଁଛନ୍ତି, ଆପଣ ମା ବାପାଙ୍କ ଜାଗାରେ ଭଗବତ ଗୀତାକୁ ରଖିକିରି ଭଗବତ ଗୀତାକୁ ପୂଜା କରିକିରି ଦୀକ୍ଷା ନେଇପାରିବେ। ଯେମିତି ସାଧକ ମା ବାପାଙ୍କୁ ପ୍ରତିଦିନ ମୁଣ୍ଡିଆ ମାରିବେ ଆଜିଠୁ ଦୀକ୍ଷା ନେଲା ପରେ, ଠିକ୍ ସେମିତି ପ୍ରତିଦିନ ଆପଣଙ୍କୁ ଭଗବତ ଗୀତାକୁ କିଛି ସମୟ ପଢ଼ିବାକୁ ପଡ଼ିବ। ଗୋଟେ ଶ୍ଲୋକକୁ ପଢ଼ିବେ, ତା ବ୍ୟାଖ୍ୟାକୁ ପଢ଼ିବେ ଆଜିଠୁ। ସେ କଥା ଅଲଗା ଯେ ଆପଣ ଦେହ ମୁଣ୍ଡ ଯଦି ଖରାପ ଥିବ, ଆପଣ ଯଦି କୁଆଡ଼େ ଯାଇଥିବେ, ସେଦିନ ମା ବାପାଙ୍କୁ ପ୍ରଣାମ କରିପାରିନାହାନ୍ତି କି ଭଗବତ ଗୀତା ପଢ଼ି ପାରିନାହାନ୍ତି, ସେଇଟା ଅଲଗା କଥା। ନହେଲେ ଆପଣ ଘରେ ପ୍ରତିଦିନ ମା ବାପାଙ୍କୁ ମୁଣ୍ଡିଆ ମାରିବେ। ଆଉ ଯିଏ ଭଗବତ ଗୀତାକୁ ଗୁରୁ କରିଛନ୍ତି, ଭଗବତ ଗୀତା ଆଗରେ ଦୀକ୍ଷା ନେଇଛନ୍ତି, ସେ ପ୍ରତିଦିନ କିଛି ସମୟ ସେ ଭଗବତ ଗୀତାକୁ ପଢ଼ିବେ। ଆସନ୍ତା ଭିଡ଼ିଓରେ ଆମେ ଶିଖିବା, ଆଜିର ଭିଡ଼ିଓ କେଇଠି ରଖିବା, ଆସନ୍ତା ଭିଡ଼ିଓରେ ଆମେ ଶିଖିବା ଗୁରୁମନ୍ତ୍ରକୁ ଗୁପ୍ତ କାହିଁକି ରଖାଯାଏ, ତାକୁ ଶିଷ୍ୟଙ୍କ କାନରେ କାହିଁକି କୁହାଯାଏ। ଆମେ ତ ଏ ଭିଡ଼ିଓ ମାଧ୍ୟମରେ କହିଦେଲେ ଯେ ଗୁରୁମନ୍ତ୍ର ହେଲା ଓମ୍, ତାହେଲେ ଆମର ଏ ଯେଉଁ ମନ୍ତ୍ର ସେ ମନ୍ତ୍ରଙ୍କ ଭିତରେ କିଛି ପାର୍ଥକ୍ୟ ଅଛି କି? ଗୁରୁମନ୍ତ୍ରକୁ ଗୁପ୍ତ କାହିଁକି, ଶିଷ୍ୟଙ୍କ ମନରେ କାହିଁକି ଗୁପ୍ତ ରଖିକିରି ଗୁରୁମନ୍ତ୍ର କାନରେ କାହିଁକି କୁହାଯାଏ, ଏ କଥାକୁ ଆମେ ଆଗାମୀ ଭିଡ଼ିଓରେ ବୁଝିବା ପାଇଁ ଚେଷ୍ଟା କରିବା। ଆଶା କରୁଛି ଆପଣମାନେ ଏ ଦୀକ୍ଷାକୁ ଘରେ ଦୀକ୍ଷା ଗ୍ରହଣ କରିବେ, ନିଜ ଘରେ ଦୀକ୍ଷାର ଆୟୋଜନ କରିବେ ଆଉ ଏ ଦୀକ୍ଷାକୁ ନେବେ। ଏ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ବିଧିବିଧାନକୁ ଆପଣଙ୍କୁ କୁହାଯିବ, ଯାହା ବି ସାଧନା କଥା ଆପଣଙ୍କୁ କୁହାଯିବ, ଏସବୁ ସାଧନାକୁ ବିଧିବତ ଆପଣ ଆଚରଣ କରିବେ ଆଉ ଆତ୍ମସାକ୍ଷାତକାର କରିବା ଏ ପଥରେ ଅଗ୍ରଗାମୀ ହେବେ ଆଉ ଏ ମଣିଷ ଜୀବନକୁ ଶ୍ରେଷ୍ଠ କରିବେ, ମୁକ୍ତି ପ୍ରାପ୍ତ କରିବେ, ଆନନ୍ଦ ପରମାନନ୍ଦ ସହିତ ନିଜେ ରହିବେ, ନିଜର ପରିବାର, ନିଜର ସମାଜ, ନିଜର ବିଶ୍ୱକୁ ଶାନ୍ତିମୟ ଆନନ୍ଦମୟ କରିବାରେ ସାହାଯ୍ୟ ହେବେ। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।